ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରୁଥିଲୁ। ଆଇନ ଅମାନ୍ୟ ଆନ୍ଦୋଳନରେ ସାଧାରଣ ଠେଲାପେଲା ଚାଲୁଥିବ, କିନ୍ତୁ ସେ ମୋତେ ଜାଣିକରି ମୋତେ ଧକ୍କା ମାରିଦେଲେ।
କିଏ ମାରିଲା?
ଆଇଆଇସି ଧନୁପାଲି। ସେ ବହୁତ ଦୁର୍ନୀତି କାମରେ ସମ୍ପୃକ୍ତ। ତାଙ୍କର ଦୁର୍ନୀତି ପୁରା ସମ୍ବଲପୁର ସାରା ଜାଣିଛନ୍। ସେ କ'ଣ ପାଇଁ ଧକ୍କା ମାରିଲେ? ତାଙ୍କୁ ଗୋଟେ ପ୍ରଶ୍ନ କରାଗଲା ପରେ ସେ ଧକ୍କା ମାରୁଛନ୍। ତ ପୋଲିସ ପ୍ରଶାସନ ଯଦି ଗୋଟେ ଲିଡର ଅଫ୍ ଅପୋଜିସନକୁ ଧକ୍କା ମାରି ଦେଇପାରୁଛି, ତାହେଲେ ପୋଲିସ କେମିତି ହେଇଥାଇପାରେ, ଆପଣ ଅନୁମାନ କରନ୍ତୁ।
କଣ ପ୍ରଶ୍ନ ପଚାରୁଥିଲେ ସେ ଉତ୍କ୍ଷିପ୍ତ ହେଇକି ଧକ୍କା ମାରିଲା?
ତାଙ୍କର ଧନୁପାଲି ଥାନାର ସେ ଯେତେବେଳେ ମୁଁ ତାଙ୍କର ପାଖକୁ ଗଲୁ, ସେ ପ୍ରଥମେ ଧକ୍କା ମାରିଲେ। ଧକ୍କା ମାରିଲା ପରେ ମୁଁ ବୋଇଲି, ତମେ ସେଇ ଲୋକ, ତମେ ଯେଉଁ ପ୍ରକାର ଦୁର୍ନୀତିଗ୍ରସ୍ତ ଲୋକ। ତ ସେ ସେଥିରୁ ଉତ୍ତେଜିତ ହେଇକରି ମୋତେ ପୁନର୍ବାର ଧକ୍କା ମାରିଲେ।
ଆପଣ କହିଲେ କି ଗାଈ
ତାପରେ ଯେତେବେଳେ ପ୍ରଥମେ ଧକ୍କା ମାରିଲେ, ତାପରେ ମୁଁ ଏ କଥା କହିଛି, ମନା କରୁନାହିଁ। ତାଙ୍କର ନାଁରେ ଅଭିଯୋଗ ରହିଛି, ଅନେକ ପ୍ରକାର ଅଭିଯୋଗ ରହିଛି। ସମ୍ପୂର୍ଣ୍ଣ ଥାନାଟା ଗୋଟାଏ ଥାନାଟା ଗୋଟେ ଡକାୟତି ସେଣ୍ଟରରେ ପରିଣତ ହେଇଛି ଧନୁପାଲି ଥାନା। ଓଡ଼ିଶା ପୋଲିସ ଆଇନ ଶୃଙ୍ଖଳାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିସାରିଛି।
ଧନୁପାଲି ଆଇଆଇସି
ମୋର କିଛି ତାକୁ ଚିହ୍ନି ବି ନାହିଁ। ସେ ଯେତେବେଳେ ଧକ୍କା ମାରିଲା, ପ୍ରଥମେ ଜାଣିଲି।
ଧକ୍କା ମାରିବା କାହିଁକି ଆବଶ୍ୟକ?
ମୁଁ ବୁଝିପାରୁନାହିଁ। ତାଙ୍କୁ ବୋଧେ ବାଧୁଛି, ଯେଉଁ କଥା ମାନେ ମୁଁ କହୁଛି, ସେଇ କଥା ମାନେ ବାଧୁଛି ତାଙ୍କୁ, ସେଥିପାଇଁ ଏପରି କାମ ସେମାନେ କରୁଛନ୍ତି। ଆଜି ଆମେ ଓଡ଼ିଶାରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି, ତାକୁ ଆମେ ଉଜାଗର କରିବା ପାଇଁ ଏବଂ ତାର ପ୍ରତିବାଦ କରିବା ପାଇଁ ଆମେ ଆଜି ଆସିଥିଲୁ।